ନିଜ ପ୍ରଶ୍ନରେ ନିଜେ ଘାଇଲା ମହାରଥୀ। ବିଧାନସଭାରେ କୃଷିମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରି ଅଡୁଆରେ ପଡ଼ିଛନ୍ତି ପୂର୍ବତନ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। କୃଷିମନ୍ତ୍ରୀଙ୍କର ଅନୁପସ୍ଥିତିରେ କୃଷି ବିଭାଗର ଉତ୍ତର ରଖିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେବେ ଗୃହରେ ମହାରଥୀ ଏବଂ ନିରଞ୍ଜନଙ୍କ ଭିତରେ ପ୍ରଶ୍ନ ଉତ୍ତର ବିନିମୟ ଥିଲା ବେଶ ରୋଚକପୂର୍ଣ୍ଣ। ପ୍ରଶ୍ନକାଳରେ ବିଜେପି ବିଧାୟକ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ପ୍ରଶ୍ନ କରିଥିଲେ ଯେ ରାଜ୍ୟ ବାହାରୁ ଆମଦାନୀ ହେଉଥିବା ଖାଦ୍ୟ ସାମଗ୍ରୀର ସ୍ଥିତି କ'ଣ? ଏ ପ୍ରସଙ୍ଗରେ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଅନୁପସ୍ଥିତିରେ ଉତ୍ତର ରଖିଥିଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ନିରଞ୍ଜନଙ୍କୁ ଯେଉଁ ସବୁ ପ୍ରଶ୍ନ ପଚାରିଥିଲେ ପୂର୍ବତନ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ, ତାର କାଉଣ୍ଟରରେ ମହାରଥୀ ଘାଇଲା ହୋଇଥିଲେ। ଆସନ୍ତୁ ଶୁଣିବା କ'ଣ ଥିଲା ସେ ବାର୍ତ୍ତାଳାପ।
ମୁଁ କେବଳ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି ମାନ୍ୟବର ମନ୍ତ୍ରୀଙ୍କଠୁ, ଆମ ରାଜ୍ୟରେ ମଲ୍ଟିପର୍ପଜ୍ କୋଲ୍ଡ ଷ୍ଟୋର୍ କେତୋଟି ଏବଂ କେତୋଟି ପ୍ରୋସେସିଂ ୟୁନିଟ୍ ହେଇଥିଲା, ବର୍ତ୍ତମାନ ତା ଦେହରୁ ଅଚଳ ଅବସ୍ଥା କେତୋଟି?
ସାର୍, ରାଜ୍ୟରେ ସମୁଦାୟ 128ଟି ଶୀତଳ ଭଣ୍ଡାର ଅଛି। ତନ୍ମଧ୍ୟରୁ 80ଟି ଅଚଳ ହୋଇଯାଇଛି ତାଙ୍କର ପିରିୟଡ଼ରେ ଏବଂ 48ଟି ସଚଳ ଅବସ୍ଥାରେ ଅଛି।
ଏବଂ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ଏହା ସତ୍ୟ କି କୋଲ୍ଡ ଷ୍ଟୋରରେ ଯେଉଁଟା ହର୍ଟିକଲଚର ଡିପାର୍ଟମେଣ୍ଟରୁ ସବସିଡ଼ିରେ କୋଲ୍ଡ ଷ୍ଟୋର କରାଯାଇଥିଲା, ସେଠି ଯେଉଁ ପାଖାପାଖି ଚାଷୀ ଆଳୁ ଉତ୍ପାଦନ କରୁଛନ୍ତି, ସିଏ ଆଳୁକୁ ନ ରଖି ଶସ୍ତା ହେବ ବୋଲି ବଙ୍ଗଳାର ଆଳୁ ଆଣିକି ରଖି ବିକ୍ରି କରୁଥିବା ଚେଷ୍ଟା କରୁଛନ୍ତି କି?
ସାର୍, ଆଳୁ ମିଶନ ସରକାର ଆଳୁ ମିଶନ ମାନ୍ୟବର ବିଧାୟକ ଯେତେବେଳେ ମନ୍ତ୍ରୀ ଥିଲେ ସେତେବେଳେ ସେ ଷ୍ଟାର୍ଟ କରିଥିଲେ ଏବଂ ସେ ଆଳୁ ମିଶନର ଅବଧି ମଧ୍ୟ ତାଙ୍କର ପିରିୟଡ଼ରେ ସରିଗଲା। ବର୍ତ୍ତମାନ ନୂତନ ବୈଷୟିକ ସମ୍ପନ୍ନ ଜ୍ଞାନକୌଶଳ ଅନୁସାରେ ଶୀତଳ ଭଣ୍ଡାରର ନିର୍ମାଣ ପାଇଁ ପ୍ରୋତ୍ସାହନ ଦିଆଯାଉଛି ଏବଂ ଉଦ୍ୟୋଗୀମାନଙ୍କୁ ବିଦ୍ୟୁତ ଶୁଳ୍କ ରିହାତି ପ୍ରଦାନ କରାଯାଉଛି।